ମିଶନ ଶକ୍ତି ବିଭାଗ ଅଧିକାରୀଙ୍କ ବୈଠକରେ ଯୋଗଦେଇ ସଚିବ ସୁଜାତା କାର୍ତ୍ତିକେୟନ ଦେଇଥିବା ବୟାନ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି, ମିଶନ ଶକ୍ତିକୁ ଶାସକ ବିଜେଡି ଦଳୀୟ କାର୍ଯ୍ୟକ୍ରମ କରିସାରିଲାଣି।
ଦେଖିବେ ଯଦି ସମସ୍ତେ ମାନେ ବଡ଼ ବଡ଼ ରିସର୍ଚ୍ଚ କରିଛନ୍ତି।
ଏହାର ନେତୃତ୍ୱ ଏବେ ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନ ନେଉଛନ୍ତି। ବୈଠକରେ ଅଶ୍ଳୀଳ ଓ ଅଶାଳୀନ ଶବ୍ଦର ବ୍ୟବହାର କରାଯାଇଥିବା ଅଭିଯୋଗ କରିଛି ବିଜେପି, ଯାହା ଓଡ଼ିଆଙ୍କ ପ୍ରତି ଅପମାନ ବୋଲି କହିଛି ଦଳ। ଏଥିସହିତ ବିଜେପି ଅଭିଯୋଗ କରିଛି ଯେ ବିଜେଡି ଏଜେଣ୍ଡାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାନଗଲେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ୍ମୀ ବିଏସ୍କେୱାଇ ଯୋଜନାରେ ଏସ୍ଏଚ୍ଜି ମହିଳାଙ୍କୁ ଯୋଡ଼ିବା ପାଇଁ ଚିପ୍ ବେସ୍ ସ୍ମାର୍ଟ କାର୍ଡ ଦିଆଯିବ।
ଥିଲା ତାର ମା, ତାର ଝିଅର ପରିଚୟ ରଖୁଥିଲା। ଆଜି ସେ ଗୋଟେ ଲିଡର, ସେ ଗୋଟେ ସିଇଓ ତାର କମ୍ପାନୀର, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି, ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି।
ଏସ୍ଏଚ୍ଜି ଜରିଆରେ ଭୋଟରଙ୍କୁ କଳା ଟଙ୍କା ପଠାଇବାର ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରାଯାଉଛି। ସେହିପରି ଯେଉଁମାନେ ଭଲ କାମ କରିବେ ତାଙ୍କୁ ଦୁବାଇ, ସିଙ୍ଗାପୁର ବୁଲିବା ପାଇଁ ନିଆଯିବ ବୋଲି ମଧ୍ୟ ବିଭାଗୀୟ ସଚିବ ବୈଠକରେ କହିଛନ୍ତି। ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର।
ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯୋଉ ଗୋଟେ ଯୋଗଦାନ ରହିଛି।
ରାଜ୍ୟ ସ୍ତରରେ, ବାହାର ସ୍ତରରେ ଦେଖିବେ ଯଦି ସମସ୍ତେ ମାନେ ବଡ଼ ବଡ଼ ରିସର୍ଚ୍ଚ କରି।
ଜଣେ ଆଇଏଏସ୍ ଅଧିକାରିଣୀ, କମିଶନ କମ୍ ସେକ୍ରେଟାରୀ ର୍ୟାଙ୍କର, ମହିଳା ସଶକ୍ତିକରଣଙ୍କର ଦାୟିତ୍ୱ ତା ପାଖରେ ଅଛି। ସିଏ ଦିଓଟି ଅଶାଳୀନ ଏବଂ ଅଶ୍ଳୀଳ ଶବ୍ଦର ବ୍ୟବହାର କରୁଛନ୍ତି ନିଜ ଅଧିକାରୀଙ୍କୁ ଯେତେବେଳେ ଉଦ୍ବୋଧନ ଦେଉଛନ୍ତି। ସେଥିରେ ସେ କହୁଛନ୍ତି ବୁଲସିଟ୍ ଏବଂ କହୁଛନ୍ତି ରବିଶ। ଆପଣ ଡିକ୍ସନାରୀ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଇଂରାଜୀ ଭାଷାରେ ତାଙ୍କର ପ୍ରତ୍ୟୁତ୍ପନ୍ନତା ଅଛି, ତାଙ୍କର ଅଗାଢ଼ ଜ୍ଞାନ ଅଛି, ଗଭୀର ଜ୍ଞାନ ଅଛି ବୋଲି କୁହାଯାଉଛି। କିନ୍ତୁ ବୁଲସିଟ୍ ଏବଂ ରବିଶ କେଉଁ ଜାଗାରେ ବ୍ୟବହାର କରାଯାଏ ତାକୁ ଥରେ ଦୟା କରିକିରି ତର୍ଜମା କରନ୍ତୁ। ଦ୍ୱିତୀୟ କଥା, ଏଠାରେ କୁହାଯାଉଛି ଯେ ଯେଉଁମାନେ ସବୁ ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସରକାରୀ ଦଳର ନିର୍ବାଚନ ଆଜେଣ୍ଡାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ପ୍ରଥମ କାମ ହେବ ସମ୍ପୃକ୍ତ ସଚିବଙ୍କର ଯେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ସେ ଜଣେଇବେ। ତାପରେ ବି ଯଦି ସରକାରୀ ଦଳର କାର୍ଯ୍ୟକ୍ରମରେ କୌଣସି ପ୍ରକାରର ଅବହେଳା କରନ୍ତି, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଧମକ ଦିଆଯାଉଛି।
ଏବେ ଶୁଣନ୍ତୁ ମିଶନ ଶକ୍ତିର ଅଧିକାରୀଙ୍କ ବୈଠକରେ ଯୋଗଦେଇ କ'ଣ କହିଥିଲେ ସଚିବ ସୁଜାତା କାର୍ତ୍ତିକେୟନ।
I told you about working together, feeling that you are part of this department, feeling that you are part of a big, big scheme, that women's empowerment actually happens. See, it's not only men, huh? Women and men. Sometimes we all have this feeling internally, ଠିକ ଅଛି ଆମେ ଦରମା ପାଉଛୁ, ଆମେ ଡିପାର୍ଟମେଣ୍ଟରେ ଅଛୁ, but actually it is rubbish and bullshit. ଗାଁର ମହିଳାମାନଙ୍କୁ ନେଇକି କେବେ ବି ଏମ୍ପାୱାରମେଣ୍ଟ କରାଯାଇ ପାରିବନି। If you need that change, then I suggest you go out and work some other place. So what I have decided now, if anything like this comes to my knowledge, the first call is going to go to your district collector. କି ଅମୁକା ଲୋକ ଏମିତି ଫିଲ୍ କରୁଛନ୍ତି, ମତେ ଏମିତି ଗ୍ରିଭେନ୍ସ ଆସିଛି, ଅମୁକା ଲୋକ ଇଏ କରୁଛନ୍ତି, please advise him or her, please counsel him or her. ଯଦି ତାପରେ ବି I see no change, then you will get some office order. This I am telling you all openly, so don't force me to do that. Collector will definitely call you and counsel you. This year we have set a target of 15,000. I have a feeling that we should touch 17, 18,000. And more importantly, average loan size should be 4 lakh. ଏବେ ଆମର average loan size 3.1 or something. So ଏଟାକୁ କରିବା ପାଇଁ ହେଲେ, unless both DPC and DPM sit together and have a block-wise strategy, ଏଟା ହବନି। ଆପଣମାନେ ବ୍ଲକ ଆଉ ଜିପି ପର୍ଯ୍ୟନ୍ତ ନ ଗଲେ you cannot reach, କାହିଁକି ଅଲରେଡି ଗୋଟେ ସାଚୁରେସନ ମୋଡକୁ ଆସିଗଲାଣି, 11,000 ଆପଣ କରିସାରିଲେଣି, most SHGs have taken. You have to target those SHGs ଯୋଉମାନେ ଗତ 2 ବର୍ଷ ଲୋନ୍ ନେଇନାହାନ୍ତି for some reason. ସେଇଥିପାଇଁ ଆମେ ଗୋଟେ ବ୍ଲକ ରିସୋର୍ସ ଗ୍ରୁପ ବି କଲୁ। ଏଠି ଲିଡର୍ସ ମାନଙ୍କୁ ଡକା ହେଲା to have meetings and to transfer this knowledge at the block level. ଯଦି ଆପଣ ସେଟାକୁ ରୁଟିନ୍ ମ୍ୟାନରରେ କରିବେ, you will not get any benefit out of it. As on date, if I have to show କେତେ SMEs ଆମର ଅଛନ୍ତି, ମୋ registration number till few days back was 700. Is it increased? 785. Odisha ସାରା ମୁଁ ଯଦି କହିବି କେତେ SME registration ହେଇଛନ୍ତି, SME ମାନେ under the Udyami portal, 700. 700 ଗୋଟେ ଜିଲ୍ଲାରେ ହେବା କଥା। ଆଉ ତାପରେ no increase. We gave a direction to you that register them. ସେମାନେ registration ପାଇଲେ କ'ଣ, suddenly state government may come out with a scheme.
That ଯେତିକି ଜଣ ରେଜିଷ୍ଟ୍ରେସନ ହେଇଛନ୍ତି, ତାଙ୍କୁ ଏତେ ପରସେଣ୍ଟ ସବସିଡିରେ 25 lakhs ଦିଆଯାଉ। We all know na, PGs cannot get only 5 lakh with zero interest. This year, you have to show that all of us are actually fit to be working in Mission Shakti. And this I'm telling state, district, block, ସମସ୍ତଙ୍କ ପାଇଁ ମୁଁ କହୁଛି। You have to earn your presence in Mission Shakti. Otherwise, I will tell you all, you are please free to go to any other department. Next 8 to 12 months, we have to work hard and we have to continue working hard. 8 to 12 months, why I'm saying, because we have certain targets. ଆମକୁ ନିହାତି ଆଧାର କାର୍ଡଟା କରିକି ଦେବାର ଅଛି, ଆମକୁ ନିହାତି ସ୍କୁଟରରେ 80,000 ବେନିଫିସିଆରିଜକୁ ଦେବାର ଅଛି, ଆମକୁ ନିହାତି 15,000 କୋଟି ଟଙ୍କା ଫାଇନାନ୍ସିଆଲରେ କରିବାର ଅଛି। We may have elections next year. ଆପଣ you may lose 2-3 months of next year. So till December, try to finish it. Any support you want, we are always ready. So ଯେଉଁମାନେ ବ୍ଲକରୁ ବି ଯେଉଁମାନେ ଷ୍ଟାଫ୍ ଆସିଛନ୍ତି, ବ୍ଲକରେ କାମ ନହେଲେ ଏଇଟା ହବନି। We are also thinking of revitalizing the sector, how to put some senior officers in the field so that you can report to them, you do not become just one part of PD's office or DSW's office. We are also seeing how to put Swatantra Mission Shakti officers so that you all can all report to them.
BJD ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ତୁମ୍ଭନାଥ ପଣ୍ଡା କହିଛନ୍ତି, ମିଶନ ଶକ୍ତି ଅଭିଯାନ ଯୋଗୁଁ ଓଡ଼ିଶାର 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ସେମାନେ ନିଜର ଯୋଗଦାନ ଦେଇପାରିଛନ୍ତି। ଓଡ଼ିଶାରେ ମହିଳା ସଶକ୍ତିକରଣର ସଫଳ ଯୋଜନାକୁ ସମସ୍ତେ ପ୍ରଶଂସା କରୁଥିବାରୁ ବିଜେପି ଏହାକୁ ସହିପାରୁନାହିଁ ବୋଲି କହିଛନ୍ତି। ଏଥିସହିତ ଯାହାକି ଓଡ଼ିଶା ବିଜେପି ନେତାମାନେ ଚାହୁଁଛନ୍ତି ଓଡ଼ିଶା ମହିଳାମାନେ ଘର ଭିତରେ ବନ୍ଦ ହୋଇ ରୁହନ୍ତୁ, ଚୁଲି ମୁଣ୍ଡରେ ରୋଷେଇ କରିବା ବ୍ୟତୀତ ଘରୁ ପଦାକୁ ଗୋଡ଼ ନ କାଢ଼ନ୍ତୁ। ମିଶନ ଶକ୍ତି ଅଭିଯାନକୁ ବନ୍ଦ କରିବା ପାଇଁ କରୁଥିବା ଷଡ଼ଯନ୍ତ୍ର କେବେ ସଫଳ ହେବ ନାହିଁ।
ମିଶନ ଶକ୍ତି ଅଭିଯାନ ଲାଗି ଓଡ଼ିଶାର 70 ଲକ୍ଷ ମହିଳା କିଭଳି ଭାବେ ଏ ଅଭିଯାନକୁ ଆଗକୁ ନେଇଛନ୍ତି, ଆଜି ସମଗ୍ର ବିଶ୍ୱ ଦେଖୁଛି ଏବଂ ସ୍ୱାବଲମ୍ବୀ କିଭଳି ଭାବେ ହେଇପାରିଛନ୍ତି ଓଡ଼ିଶାର ମିଶନ ଶକ୍ତି ମାଆମାନେ, ଆଜି ସମଗ୍ର ବିଶ୍ୱ ଦେଖୁଛି। କିନ୍ତୁ ଓଡ଼ିଶାର ଏଇ ମହିଳା ସଶକ୍ତିକରଣ ଅଭିଯାନକୁ ଓଡ଼ିଶାର ବିଜେପି ନେତାମାନେ ସହ୍ୟ କରିପାରୁନାହାନ୍ତି। ଏହି ଅଭିଯାନ ସବୁରି ମୁହଁରେ ପ୍ରଶଂସିତ ହୋଇଥିଲା ବେଳେ ଏମାନେ ସହ୍ୟ ନ କରିବାର କାରଣ ହେଲା, ଓଡ଼ିଶାର ବିଜେପି ନେତାମାନେ ଚାହାନ୍ତି ଯେ ଆମ ମାଆମାନେ ଘର ଭିତରେ ବନ୍ଦ ହେଇ ରହନ୍ତୁ, ଚୁଲି ମୁଣ୍ଡରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସଫଳତାର ସହ ସବୁ କାର୍ଯ୍ୟ ସମ୍ପାଦନ ନ କରନ୍ତୁ। ଯେଉଁଥିପାଇଁ ଆପଣମାନେ ଦେଖିବେ, ବିଭିନ୍ନ ସମୟରେ ମିଶନ ଶକ୍ତିର ମାଆମାନେ ଲାଞ୍ଚ ଖାଉଛନ୍ତି ବୋଲିକି ଅଭିଯୋଗ ଓଡ଼ିଶା ବିଜେପିର ନେତାମାନେ କରନ୍ତି ଏବଂ ବିଭିନ୍ନ ସମୟରେ ଅତି କଟୁ ଶବ୍ଦ ପ୍ରୟୋଗ କରନ୍ତି। କିନ୍ତୁ ଏଇଭଳି ଯେଉଁ ଅଭିଯୋଗ ଆଣନ୍ତି, ତା ଦ୍ୱାରା କୌଣସି ସଫଳତା ସେମାନେ ପାଇପାରିବେ ନାହିଁ।